ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବହୁତ ଖୁସିର ଦିନ। ଆଜି ହେଉଛି ଜାଗର ବା ଶିବରାତ୍ରି। ତ ଆଜି ଜାଗର ଜାଳିବା ପାଇଁ ବି ଯିବା। ତ ରେଡ଼ି ବି ହେଇସାରିଲାଣି ଆମେ ସମସ୍ତେ ଜାଗର ଜାଳିବାକୁ ଯିବା ପାଇଁ। ସବୁ କିଏ କିଏ ଝିଅ ଯିବ, ମୁଁ ଯିବି, ଆଉ ସେ ଯିବେ, ଆଉ ଗୁଡିମା ଯିବ। ତ ଯିବା, ଚାଲ ଯିବା, ଯାଇକି ମନ୍ଦିରଟା ଦେଖାହେବା। ଦେଖନ୍ତୁ, ଆଉ ଗୁଡିମା ବି ରେଡ଼ି ହେଇଗଲାଣି, ଏପଟେ ଝିଅ ବି ରେଡ଼ି ହେଇଗଲାଣି। ଏପଟେ ଆମର ନଡ଼ିଆ ଛଡ଼ଉଛନ୍ତି। ତ ଏବେ ଚାଲ ଯିବା, ଭୋଗ ବି ରେଡ଼ି ହେଇସାରିଲାଣି, ଯାଇକି ମନ୍ଦିରରେ ଦେଖା ହେବ।
ବର୍ତ୍ତମାନ ଆମେ ମନ୍ଦିର ଯିବା। ମନ୍ଦିର ଯିବା ପରେ ନଡ଼ିଆ ଛଡ଼ା ସରିଲାଣି। ମନ୍ଦିରରେ ଯିବା, ମନ୍ଦିର ଦେଖାହେବା। ଏବେ ଘରେ ବୋଉ ଘରେ ଜଗି ଅଛନ୍ତି, ବାପା ବି ଅଛନ୍ତି। ବୋଉ ବାପା କେହି ବି ଯାଉନାହାନ୍ତି। ଆମ ଝିଅ, ମୁଁ ଆଉ ରୋଜି ସମସ୍ତେ ଯାଉଛୁ। ଚାଲନ୍ତୁ ମନ୍ଦିରରେ ଦେଖିବା କିପରି ଜାଗର ମାନେ ଦୀପ ଜଳାଯାଉଛି ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଝିଅ ଏବେ ରେଡ଼ି ସରିଲାଣି। ସେପଟେ ସିପାଲି ଠିଆ ହେଇଛି ରେଡ଼ି। ମୋ ଗୁଡୁମା ପୁରା ରେଡ଼ି ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି। ସେପଟେ ହାଇ କରିଦେ, କରିଦଉନୁ। ସେ ସିପାଲି କେମିତି କରୁଛି କରିଦେଲୁ। ସମସ୍ତେ ଜାଗରରେ କେମିତି ଅଛନ୍ତି? ସମସ୍ତେ ଜାଗରକୁ ଯାଆନ୍ତୁ। କହିଦେ, ସମସ୍ତେ ଜାଗରକୁ ଯାଆନ୍ତୁ, ଦୀପ ଜଳାନ୍ତୁ ଠାକୁରଙ୍କ ପାଖରେ, କହିଦେ। ମୋ ଗୁଟୁଲି ଏବେ କିଛି ବି କହୁନି, ସେ ସାଇଲେଣ୍ଟ ହେଇଯାଉଛି। କହିବ ମନ୍ଦିରକୁ ଗଲେ ଦେଖା ହେବା ମନ୍ଦିରରେ। ଚାଲନ୍ତୁ, ଆମେ ସମସ୍ତେ ବାହାରିଲୁ, ଏବେ ବାଟରେ ପହଞ୍ଚୁ, ଯାଉଛୁ ବାଇକ୍ରେ। ବର୍ତ୍ତମାନ ଯାଉଛୁ ନୀଳକଣ୍ଠେଶ୍ୱର। ଏବେ ଦୋକାନରେ ଆସି ପହଞ୍ଚିଗଲୁ, ଦୀପ କିଣାକିଣି ଚାଲିଛି। ଦେଖନ୍ତୁ, ଝିଅ ପଟେ ଆମର ଗୁଡୁଲ ଠିଆ ହେଇଛି। ଚାଲନ୍ତୁ, ଦୀପ କିଣାକିଣି କରିବ। କଦଳୀ ଫଦଳୀ ସବୁ ଝୁଲା ଅଛି। ପଇସା ହେଇଗଲା, ଚାଲନ୍ତୁ ଯିବା। ଦୀପ କିଣାକିଣି ସରିଗଲା, ଚାଲନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଠାକୁରଙ୍କ ଘଣ୍ଟି, ଘଣ୍ଟି ବାଟେଇ ଦିଅ। ଭୋଗ ହେଇଗଲା, ପ୍ରବଳ ଗହଳି। ଧରନ୍ତୁ।
ଆମେ ଟିକେ ଗୋଟେ ସାଇଡ୍ ହେଇକି ବସ।
ଦୀପ ଲଗେଇବା।
ଏବେ ବାବାଙ୍କ ପାଖରୁ ଆସି ସାରିଲେଣି। ଏବେ ମାଆଙ୍କ ପାଖକୁ ଯିବା, ପାର୍ବତୀ ମା। ଚାଲନ୍ତୁ, ପାର୍ବତୀ ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଜାଗର ଜଳିବା।
ପ୍ରବଳ ଗହଳି, ମାନେ ଦୀପ ଜାଳି ସାରିଲେଣି। ବର୍ତ୍ତମାନ ଦୀପ ଜଳା ଚାଲିଛି। ଏବେ ଦୀପ ଗଡ଼ାଗଲା, ଦୀପ ଏବେ ଲଗାଯିବ। ବର୍ତ୍ତମାନ ଠାକୁରଙ୍କ ପାଖରେ ଆମେ ରୋଜି, ଝିଅ, ଗୁଡୁଲି ସମସ୍ତେ ବସି ପଡ଼ିଲୁଣି। ସେମାନେ ଦୀପ ଲଗାଇବାରେ ବ୍ୟସ୍ତ।
ଦୀପ ଲଗେଇବା ଷ୍ଟାର୍ଟ କରିଦେଲେ ରୋଜି। ସେପଟେ ବହୁତ ଗହଳି, ମାନେ ନାଚ ବି ଚାଲିଛି, ନାଚ ବି ପ୍ରୋଗ୍ରାମ୍ ଚାଲିଛି ଠାକୁରଙ୍କ ପାଖରେ।